ସୁବେଦାର କ୍ଲର୍କ ଗଣେଶ କୁମାର ସେଠୀ, ସେନାରେ କାର୍ଯ୍ୟରତ। ଏଯାଏଁ ଏବେ ମଧ୍ୟ ସେବା ଅଛି ସେନା ସହିତ। ସେନାରେ ସେବା କରିବା ସମୟରେ କିଛି ଅର୍ଥ ଗଚ୍ଛିତ, ଅର୍ଥ ପୁଞ୍ଜିକୁ ଆମେ ଗଚ୍ଛିତ କରିଥିଲୁ, ଯାହାଫଳରେ ମିଶ୍ରା କ୍ରିଏସନ୍ ପ୍ରାଇଭେଟ୍ ଲିମିଟେଡ଼ରେ ତା'ର ଗୋଟେ ପ୍ରୋଜେକ୍ଟ ଚାଲିଥିଲା। ସେଠି ଗୋଟେ ଫ୍ଲାଟ୍ କିଣିବା ପାଇଁ, ଘର କିଣିବା ପାଇଁ ଆମର କିଛି ପଇସା ଆମେ ତାକୁ ଦେଇଥିଲୁ, ଯାହା ମାଧ୍ୟମରେ କିଛି ଲୋନ୍ ହେଇଥିଲା। ଲୋନ୍ 20 ଲକ୍ଷ ହେଇଥିଲା ଆଉ 2 ଲକ୍ଷ ଆମେ କ୍ୟାସ୍ ଟ୍ରାନ୍ସଫର୍ କରିଥିଲୁ। ସେ କହିଥିଲେ ଆମକୁ 18 ମାସ 2 ବର୍ଷ ଭିତରେ ଘର ଦେବା ପାଇଁ। ବଟ୍ 2018ରୁ 2025, 7 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ଘର ନାହିଁ, କିଛି ଆମକୁ କିଛି ନାହିଁ, ଏଯାଏଁ କିଛି ବି ଆମକୁ ମିଳିନି। ଯାହାଫଳରେ ଆମେ କେସ୍ କଲୁ, ଇଓଡବ୍ଲ୍ୟୁକୁ ଆସିଲୁ। ଇଓଡବ୍ଲ୍ୟୁ ମାଧ୍ୟମରେ ବିଲ୍ଡରକୁ ଆରେଷ୍ଟ ହେଲା, ବଟ୍ ଷ୍ଟିଲ୍ ସିଏ ବେଲ୍ରେ ଆସିକି ଆବସ୍କଣ୍ଡ ଅଛି। ଆଉ ଆମେ କେସ୍ ଦେବା ଫଳରେ ମଧ୍ୟ ଆମକୁ ଏଯାଏଁ ଜଷ୍ଟିସ୍ କିଛି ଆମେ ପାଇପାରିଲୁ ନାହିଁ। ଆପଣଙ୍କ ମାଧ୍ୟମରେ, ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମୁଁ ସରକାରଙ୍କୁ ବିନତି ଅନୁରୋଧ କରୁଛି ଯେ ଆମର ଜଷ୍ଟିସ୍ ପାଇଁ। ମୋ ଭଳି ସେଠି 147ଟା ପରିବାର ଭାସି ଯାଇଛନ୍ତି ଆଜ୍ଞା। କାହାର ପୁଅ ପାଇଁ ଏଜୁକେସନ୍ ଲୋନ୍ ହେଇପାରିଲାନି, କେଉଁ ଲୋକ ହାଉସ୍ ଲୋନ୍ ନେଇପାରିଲାନି, କେଉଁ ଲୋକ ବିଜନେସ୍ ଲୋନ୍ ନେଇପାରିଲାନି। ତା'ର ଘର ଛାଡ଼ିକି ଆସିକି ସିଏ ସହରରେ ରହିବା ପାଇଁ, ପିଲାଙ୍କର ଶିକ୍ଷା ପାଇଁ ସିଏ ଗୋଟେ ଘର ଗୋଟେ ନେବା ପାଇଁ ତା'ର ପୁଞ୍ଜିତ ଅର୍ଥ ଲଗେଇଥିଲା, ଯାହାଫଳରେ ସବୁ ଲୋନ୍ରେ ସିଏ ଯାଇ ଡୁବି ରହିଲା। ଲୋନ୍ ତ ଗଲା ଗଲା, ଜୀବନ ସାରା ଚିନ୍ତାରେ 7 ବର୍ଷ 8 ବର୍ଷ ହେଇଗଲା, ସେ ଚିନ୍ତାରେ ଖାଇବା ସିଏ ଭୁଲିଗଲାଣି। ତେଣୁକରି ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ପୋଲିସ ଡିଜି, ଇଓଡବ୍ଲ୍ୟୁ ଆଇଜି ସାର୍ଙ୍କୁ ମୋର ବିନତି ଅନୁରୋଧ, ଇଏ ପ୍ରେସ୍ ମିଡ଼ିଆ ମାଧ୍ୟମରେ ଅନରେବୁଲ୍ ଲ ମିନିଷ୍ଟର, ସିଏମ୍ ସାର୍ଙ୍କୁ ମୋର, ଆମ ସରକାର ବିଜେପି ସରକାର ଆସିଲା ପରେ ଲୋକଙ୍କର ଆସ୍ଥା ଭାଜନ ଯେଉଁ ହେଇଛି, ସେ ଆସ୍ଥା ଭାଜନ ପାଇଁ ଆମର ବିଶ୍ୱାସ ଅଛି ଯେ ଆମକୁ ନ୍ୟାୟ ମିଳିବ। ବଟ୍ ତା'ର ନ୍ୟାୟ ପାଇଁ ଆମର ଅନୁରୋଧ ଅଛି ଯେ ଯଥାଶୀଘ୍ର ଆମକୁ ନ୍ୟାୟ ଦିଅନ୍ତୁ। ଏଥିପାଇଁ ଆଜି ଆମେ ଇଓଡବ୍ଲ୍ୟୁ ଅଫିସ୍ ଆସିଥିଲୁ। ସମ୍ପୂର୍ଣ୍ଣ ଆଇଜି ସାର୍ଙ୍କୁ ଦେଖା କରିକି ଆମର ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ। ଦେନ୍ ୟା ପରେ ସିଏମ୍ ଅଫିସକୁ ବି ଯିବୁ। ସିଏମ୍ ସାର୍ଙ୍କୁ ଗ୍ରିଭେନ୍ସେସ୍ ପୋର୍ଟାଲରେ ଆମକୁ ସ୍ଲଟ୍ ପାଉନୁ, ବହୁତ ଦିନ ଅପେକ୍ଷା କଲା ପରେ ମଧ୍ୟ ସ୍ଲଟ୍ ପାଉନୁ। ତ ତେଣୁକରି ଆମେ ଡାଇରେକ୍ଟଲି ସାକ୍ଷାତ କରିବା ପାଇଁ ଆସିଛୁ। ଆମର ଅନୁରୋଧ ସିଏମ୍ ସାର୍ଙ୍କ ପିଏସ୍କୁ ଅନୁରୋଧ, ତାଙ୍କର ଯେଉଁ ଗାର୍ଡ଼ ଅଛନ୍ତି, ତାଙ୍କର ଯେଉଁ ଇନଚାର୍ଜ ଅଛନ୍ତି, ଆଡ଼ଭାଇଜର ଅଛନ୍ତି, ଆମକୁ ପରମିସନ୍ ଦେବେ। ଆଜି ଆମେ କେମିତି ହେଲେ ମଧ୍ୟ ସିଏମ୍ ଅଫିସରେ ସିଏମ୍ ସାର୍ଙ୍କୁ ଦେଖା କରିବା ପାଇଁ।
ସାର୍, ଆପଣ ମଧ୍ୟରେ କେତେ ଜଣ ଥିଲେ ଏବଂ କେଉଁମାନେ ଥିଲେ?
147 କଷ୍ଟମର ଅଛନ୍ତି ସେଠି, ଘର 147। ତ ସେନାରେ ନିବୃତ୍ତ ଆଉ ଅବସରପ୍ରାପ୍ତ କର୍ମଚାରୀ କିଛି, ବାହାରେ ରହିଥିବା ଡକ୍ଟର, ଇଞ୍ଜିନିୟର କିଛି ଅଛନ୍ତି, କିଛି ବେଙ୍ଗଲୋରରେ ଅଛନ୍ତି, କିଛି ପୁନେରେ ଅଛନ୍ତି, କିଛି ଓଡ଼ିଶାରେ ମଧ୍ୟ ଅଛନ୍ତି, କିଛି ସିନିୟର ସିଟିଜେନ୍ ଅଛନ୍ତି, ଯେଉଁମାନଙ୍କର ପୁଅ ପାଠ ପଢ଼ିବା ପାଇଁ ସେମାନେ ଘରଟେ ନେଇଥିଲେ, ଏଯାଏଁ ବି ଘରଟେ ପାଇପାରିଲେନି। ସେମାନଙ୍କ ପୁଅ ଦାଦନ ଖଟିବା ପାଇଁ ବାହାରିଲାଣି। ପାଠ ପଢ଼ି ଶିକ୍ଷିତ ବେକାର ହେଇଗଲା, କିନ୍ତୁ ସହରେ ସିଏ ପାଠ ପଢ଼ି ପାରିଲାନି, ଭଲ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ି ପାରିଲାନି, ଯାହାଫଳରେ ତାଙ୍କୁ କେଉଁ ସଂସ୍ଥାରେ ତାଙ୍କୁ ଯୋଗ୍ୟତା ପାଇପାରିଲେ। ତେଣୁକରି ଆପଣଙ୍କ ମାଧ୍ୟମରେ।
କେତେ ଟଙ୍କା ଦେଇଥିଲେ ଆପଣମାନେ?
ଲୋନ୍ ମାଧ୍ୟମରେ ମୁଁ ତ ଦେଇଛି ସାର୍ 13 ଲକ୍ଷ 90, କ୍ୟାସ୍ ଦେଇଛି 2 ଲକ୍ଷ 70। ବାକି ଅନ୍ୟ ସାର୍ମାନଙ୍କର ଅଲଗା ଅଲଗା, କାହାର 15 ଲକ୍ଷ, କାହାର 18 ଲକ୍ଷ, କିଏ କ୍ୟାସ୍ ଦେଇ ଦେଇଛନ୍ତି ତିନିଟା ଇଏରେ। ଏଥିରେ ଗୋଟେ ବ୍ୟାଙ୍କ ଯେଉଁକି କୋଦଳାର, ସରି, ଖୋର୍ଦ୍ଧାର ଗୋଟେ ବ୍ୟାଙ୍କ ମ୍ୟାନେଜର ୟା ପାଇଁ ବୋଲି ସସ୍ପେଣ୍ଡ ହେଇଛନ୍ତି। ବଟ୍ ଆମେ ଏଲ୍ଆଇସି ଥ୍ରୋରୁ ଲୋନ୍ ନେଇଛୁ ଯେଉଁ 20 25ଟା କଷ୍ଟମର, because ଏଲ୍ଆଇସିରେ 0.25% interest କମ୍ ଥିଲା। ସେ ଫଳରେ ଆମେ ଏଲ୍ଆଇସିରୁ ନେଲା ପରେ ଏଲ୍ଆଇସିର ଏମ୍ଡି ବି ଏଯାଏଁ କି ଡାଇରେକ୍ଟର ଏଯାଏଁ ସେ ଲୋକେସନକୁ ଭିଜିଟ୍ କରୁନାହାନ୍ତି କି ବିଲ୍ଡର ଉପରେ କୌଣସି ଆକ୍ସନ୍ ନେଇନାହାନ୍ତି। ତ ଆପଣଙ୍କ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରୁଛୁ ଡିପାର୍ଟମେଣ୍ଟ ଅଫ୍ ଏଲ୍ଆଇସିକୁ, ରିଜନାଲ ମ୍ୟାନେଜରଙ୍କୁ, ତାଙ୍କ ଡାଇରେକ୍ଟରଙ୍କୁ ଯେ ଏ ସଂସ୍ଥାର ଅତି ଶୀଘ୍ର ରାସ୍ତା ବାହାର କରନ୍ତୁ। ସବୁଥିପାଇଁ ଆମେ ଏଗ୍ରି ଅଛୁ। ଘର ଦେବେ, ସେଥିପାଇଁ ଆମେ ଏଗ୍ରି ଅଛୁ। କମ୍ପନସେସନ୍ ଦେବେ, ସେଥିପାଇଁ ବି ଆମେ ଏଗ୍ରି ଅଛୁ। ଆମର ଟଙ୍କାର ଫେରସ୍ତ କରିବେ ରେରା ଗାଇଡ଼ଲାଇନ୍ସରେ, ସେଥିପାଇଁ ବି ଆମେ ଏଗ୍ରି ଅଛୁ। ଏ ସହମତ ନେଇକି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ଆମକୁ ସହଯୋଗ କରନ୍ତୁ ଅତି ଶୀଘ୍ର। ଧନ୍ୟବାଦ।